ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋରଞ୍ଜନ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ଯାହା ରହୁଛି ଦିନ 11ଟା। ତା ଦିନ 11ଟାରୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ
ଯଦି ଆପଣମାନେ ଗଡ଼ମଧୁପୁର ଯିବାକୁ ଚାହୁଁଛନ୍ତି, ତ ମୁଁ ପ୍ରଥମେ କହିବି କି ଯାଜପୁର ଡିଷ୍ଟ୍ରିକ୍ଟ ହିଁ ପଡ଼ୁଛି ଆପଣମାନଙ୍କର ଗଡ଼ମଧୁପୁର। ତ ଆପଣମାନଙ୍କୁ ଦୁଇଟି ବାଟରେ ଆସିବାକୁ ପଡ଼ିବ ଗଡ଼ମଧୁପୁର। ତ ସେପଟୁ NH ଦେଇକି ଆସିଲେ କୁଆଖିଆ କଲ୍ହଣ ଦେଇକି ଆପଣମାନେ ଆସିପାରିବେ। ତ ଯେହେତୁ ଆମକୁ ଘରର ସୁବିଧା ହେବ, ତ ଆମେ ଜୋକଡ଼ିଆ ବ୍ରିଜ୍ ହିଁ ଦେଇକି ଯିବୁ। ତ ଆପଣମାନେ ସମସ୍ତେ ଜାଣିଥିବେ ହିଁ ଜୋକଡ଼ିଆ ବ୍ରିଜ୍। ତ ଜୋକଡ଼ିଆ ବ୍ରିଜ୍ରୁ ରାଇଟ୍ ଟର୍ନ ନେଲେ ତ ଯେଉଁ ବନ୍ଧ ପଡ଼ିବ, ସେ ବନ୍ଧେ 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 ଆପଣଙ୍କୁ ଯିବାକୁ ପଡ଼ିବ। ତ ଆପଣମାନେ କିଛି ବାଟ ଗଲେ ତ ରାଇଟ୍କି ଟର୍ନ ନେବେ। ତ ରାଇଟ୍ରେ ହେଉଛି ଆମର ରହୁଛି ଯେଉଁ ବ୍ରାହ୍ମଣୀ ସେତୁ ରହୁଛି। ତ ବ୍ରାହ୍ମଣୀ ସେତୁରେ ହିଁ ଆମକୁ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଏଇକ୍ଷଣା ଦେଖିବାକୁ ଗଲେ ବ୍ରାହ୍ମଣୀରେ ତ ପାଣି ପୁରା ଟୋଟାଲ୍, କହିବାକୁ ଗଲେ ଟୋଟାଲ୍ ନାହିଁ ହିଁ ପାଣି, ନଈରେ ପାଣି ହିଁ ନାହିଁ, ପୁରା ଫାଙ୍କା ଫାଙ୍କା ଲାଗୁଛି ନାଇଁ? ଆପଣ ଯେତେବେଳେ ଗଡ଼ମଧୁପୁରକୁ ଯିବେ, ତ ଇଏ ଏଣ୍ଟ୍ରିରେ ପଡ଼ିବ। ଯେମିତି ଦେଖାହେଉଛି ଆପଣମାନଙ୍କୁ ଗୋଟେ ଏଣ୍ଟ୍ରିର ଗେଟ୍ ଟାଇପ୍ର ଦେଖାହେଉଛି, କେତେ ସୁନ୍ଦର ଭାବରେ ଦେଖାହେଉଛି। ତ ଦେଖିପାରୁଥିବେ ଦୁଇ ପଟରେ ରହିଛି। ମୋଟାମୋଟି କହିବାକୁ ଗଲେ ଯେଉଁ ପ୍ଲେସ୍ଟି ରହୁଛି, ତ ଦେଖିପାରୁଥିବେ ବହୁତ ନ୍ୟାଚୁରାଲ୍ ଲାଗୁଛି ତ ଜିନିଷଟି। ତ ଯେମିତି ଦେଖିପାରୁଥିବେ, ଯେତେବେଳେ ବର୍ଷା କି ବନ୍ୟା ଆସେ, ତ ଏ ଯେଉଁ ରାସ୍ତାର ଦୁଇ ପଟରେ ପୁରା ପାଣି ହୋଇଯାଇଥାଏ, ଯେହେତୁ ନଈକୂଳ ଅଞ୍ଚଳ ରହୁଛି। ଆପଣମାନେ ଦେଖିପାରୁଥିବେ ଯେମିତିକି ପାହାଡ଼ ଦେଖାହେଲାଣି। ତ ଆପଣମାନେ ଦେଖନ୍ତୁ, ଏଇଠୁ ପାହାଡ଼ର ବ୍ୟୁଟି କେତେ ସୁନ୍ଦର ଭାବରେ ଆସୁଛି। ତ ପାଖକୁ ଗଲେ ଆହୁରି ସୌନ୍ଦର୍ଯ୍ୟ ଲାଗିବ ତ ପାହାଡ଼।
ପାହାଡ଼ଟା ଦେଖା ହେଲାଣି ନା, ସୁନ୍ଦର ପୁରା।
ଶୀତ ଦିନେ ପ୍ରବଳ ଶୀତ।
ହଁ,
ପ୍ରବଳ ଶୀତ। ପାହାଡ଼ିଆ ଅଞ୍ଚଳ ମାନେ ଶୀତ। ନଈ ରହିଲା, ପାହାଡ଼ ରହିଲା, ପ୍ରବଳ ଶୀତ। ଏଇଟା ଦେଖିଲେ ଥଣ୍ଡା ଲାଗୁଛି ବଢ଼ିଆ।
ସେ ପାହାଡ଼ର ସୌନ୍ଦର୍ଯ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ହୋଇଛି। ଆମେ କଥା ହୋଇ ହୋଇ କେତେବେଳେ ଆସି ପାଖରେ ଆସିକି ପହଞ୍ଚିଲୁଣି ତାହା ବି ଆମେ ଜାଣିପାରିଲୁନି। ଏଇଠୁ ମାତ୍ର ଆଉ 50 ମିଟର ଦୂରତାରେ ହିଁ ଜଗନ୍ନାଥ ମନ୍ଦିର, ଯେଉଁ ଗଡ଼ମଧୁପୁର ଜଗନ୍ନାଥ ମନ୍ଦିର ରହିଛି। ତ ଅଲରେଡ଼ି ଆମେ ଆସି ପହଞ୍ଚିଗଲୁ।
ପହଞ୍ଚି ସାରିଛୁ କି ଆମର ଯେଉଁ ଯାଜପୁର ଜିଲ୍ଲାରେ ରହିଛି ତ ନୂଆ ଗଡ଼ମଧୁପୁର, ତ ଗଡ଼ମଧୁପୁର ହିଁ ଆସିକି ପହଞ୍ଚି ଯାଇଛୁ। ତ ଏଠି ବି ରାଜାଙ୍କର ଉଆସ ଅଛି, ରାଜାଙ୍କର ପ୍ୟାଲେସ୍ ମଧ୍ୟ ଅଛି। ତ ବହୁତ ଖୁସି ଲାଗୁଛି ଏ ଜାଗାଟାକୁ ଆସିକି, କାରଣ ଜାଗାଟା ପୁରା ପ୍ରାକୃତିକର ସୌନ୍ଦର୍ଯ୍ୟ ପୁରା ରହିଛି, ଭରିପୂର୍ଣ୍ଣ ରହିଛି। ତ ଯାହା ଦେଖିପାରୁଥିବେ ପାହାଡ଼କୁ ପୁରା ଘେରିକି ରହିଛି ଜାଗାଟି, ତ ବହୁତ ଖୁସି ମଧ୍ୟ ଲାଗୁଛି।
ତ ଇଏ ଯେମିତି ଦେଖିପାରୁଥିବେ, ଇଏ ହେଉଛି ଜଗନ୍ନାଥ ମନ୍ଦିର ରହିଛି। ତ ଉପରେ ଦେଖିପାରୁଥିବେ, ତ ଜଗନ୍ନାଥ ମନ୍ଦିରକୁ ଆପଣମାନେ ଗଲେ ତ 22 ପାହାଚ ଅତିକ୍ରମ କରିକି ହିଁ ଯିବାକୁ ପଡ଼ିବ ଆପଣଙ୍କୁ ଜଗନ୍ନାଥ ମନ୍ଦିର। ତ ଇଏ ଯେମିତି ଦେଖିପାରୁଥିବେ, ମୋ ଆଗେ ଆଗେ ଚାଲିଛି ମୋ ସାଙ୍ଗ ଚାଲିଛି, ତ ମୁଁ ତାଙ୍କ ପଛ ପଛେ ଚାଲିଛି।
ତ ଏଇ ଦେଖନ୍ତୁ, ଜଗନ୍ନାଥ ମନ୍ଦିରକୁ ଯେଉଁ ଦୁଇଟି ସିଂହ ରହିଛନ୍ତି, ତ ସିଂହ ଦ୍ୱାର ମୁହଁରେ ରହିଛନ୍ତି, ତ ଜଗନ୍ନାଥ ମନ୍ଦିରକୁ ହିଁ ଜଗିକି ରହିଛନ୍ତି। ତ ଦେଖିବାକୁ ଗଲେ ଯେଉଁ ରହିଛି ପାହାଡ଼, ତ ପାହାଡ଼ର ତଳେ ଯେଉଁ ଜଗନ୍ନାଥଙ୍କ ମନ୍ଦିର ରହିଛି, କେତେ ସୁନ୍ଦର ଭାବରେ ରହିଛି, ପୁରା ସୌନ୍ଦର୍ଯ୍ୟରେ ଭରିପୂର୍ଣ୍ଣ ରହିଛି। ତ ପୁରା ନେଚୁରାଲ ଯାହା ରହିଛି, ତ ଏଠି ହିଁ ତାକୁ ଦେଖିବାକୁ ମିଳୁଛି ଆମକୁ। ତ ଇଏ ବର୍ତ୍ତମାନ ପାଇଁ ଭିତରକୁ ଯିବା ଚାଲନ୍ତୁ ଜଗନ୍ନାଥଙ୍କ। ତ ଏଠି ବି ଦୁଇଟି ସିଂହ ଯାହା ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ରହିଛି, ତ ଯେମିତି ଦେଖିପାରୁଥିବେ। ତ ଦେଖିପାରୁଥିବେ ଯେମିତି ଜଗନ୍ନାଥ ଠାକୁର ରହିଛନ୍ତି ସାମ୍ନାରେ। ତ ଭିତରକୁ କ୍ୟାମେରାର ଆଲାଉ ନାହିଁ, ସେଥିପାଇଁ।
ତ ମୁଁ ତ ଏଠିକି ଏକା ଆସିନି, ମୋ ସହିତ ମୋ ସାଙ୍ଗ ବି ଆସିଛି। ତ ଇଏ ଦେଖିପାରୁଥିବେ ଯେ ସତ୍ୟ ଆସିଛି ମୋ ସାଙ୍ଗରେ। କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଆମେ ଅଛୁ ଏଇ ରାଜବାଟୀ ଯାହା ରହିଛି, ତ ରାଜବାଟୀର ସାମ୍ନାରେ ହିଁ ରହିଛୁ। ତ ଯେମିତି ଦେଖିପାରୁଥିବେ, ତ ଆମେ ଭିତରକୁ ଯିବାକୁ ବହୁତ ଚେଷ୍ଟା କରୁଛୁ, ତ ତା ସତ୍ତ୍ୱେ ବି ସେମାନେ ମନା କରୁଛନ୍ତି କି ତା ଭିତରକୁ ପ୍ରବେଶ ନିଷେଧ ଅଛି ବୋଲି। ତ ଟ୍ରାଏ କରୁଛୁ, ନହେଲେ ଆପଣଙ୍କୁ ପଦାରୁ କିଛି ଭିଜୁଆଲ୍ ଆପଣମାନଙ୍କୁ ଦେଖେଇବୁ।
ଇଏ ଯେମିତି ଦେଖିପାରୁଥିବେ କି ଯେଉଁ ରହିଛି ପାହାଡ଼, ପାହାଡ଼ର ପାଖକୁ ହିଁ ଲାଗିକି ରହିଛି କି ରାଜାଙ୍କର ଉଆସ। ତ ଇଏ ହେଉଛି ରାଜାଙ୍କର ଉଆସର ହେଉଛି ପ୍ରସ୍ଥାନ ଗେଟ୍ ରହିଛି। ତ ଗେଟ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ତ କେତେ ସୌନ୍ଦର୍ଯ୍ୟ ଭାବରେ।
ଆପଣମାନେ ଯେମିତି ଦେଖିପାରୁଥିବେ, ଏଠି ଲେଖା ହେଇଛି କି "Private property, do not entry" ରହିଛି। ରାଜବାଟୀ ଭିତରକୁ ବୁଲିବା ମନା ରହିଛି। ତ ଯେମିତି ଦେଖିପାରୁଥିବେ, ଇଏ ହେଉଛି ରାଜବାଟୀ ଯେଉଁ ରହିଛି, କେତେ ସୁନ୍ଦର ଭାବରେ ହେଇଛି। ତ ଇଏ ଯେଉଁ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ରହିଛି, ଯେଉଁ ପାହାଡ଼ ରହିଛି, ତ ପାହାଡ଼କୁ ଲାଗିକି ହିଁ ରହିଛି। ତ ଏଇ ଯେମିତି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ପଦାରୁ ହିଁ ଦୃଶ୍ୟ ଦେଖାଉଛି, କେତେ ସୁନ୍ଦର ଭାବରେ ହେଇଛି। ତ ଦେଖିପାରୁଥିବେ। ଯେମିତି ଦେଖିପାରୁଥିବେ, ଇଏ ବହୁତ ପୁରାତନର ଗାଡ଼ି ମଧ୍ୟ ବି ଥୁଆ ହେଇଛି। ଏ ରାଜାଙ୍କ ଟାଇମରେ ଏ ସବୁ ହିଁ ଚାଲୁଥିଲା। ତ ଏଇ ଯେଉଁ ରହିଛି ରାଜବାଟୀ, ତ ରାଜବାଟୀରେ ବହୁତ ସାରା ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ ସୁଟିଂ ହେଇଛି।
କେତେ କ'ଣ ହେଇଯାଉଛି ମାନେ ସେମିତି।
ମୁଁ ଆସିଥିଲି 4-5 ବର୍ଷ ତଳେ, ଟିକେ ତ ଭଲ ଲାଗୁଥିଲା ଜାଗାଟା, କିନ୍ତୁ ଏବେ ଆଉ ଏତେ ଖାସ୍ ଲାଗୁନି। ସେ ଡେଭଲପ୍ ବି କରୁନାହାନ୍ତି।
ଏଇଟା ଧଳା ମାରି ଟିକେ ରଙ୍ଗ କରିଦେଇଛନ୍ତି ଏଇଟା। ଏଟା ପୁରୁଣା ଥିଲା ଏବେ।
ଏ ବହୁତ ସାରା ଫିଲ୍ମ ବି ସୁଟିଂ ହେଇଛି। ଆଉ ଫିଲ୍ମ ଯେଉଁ ସୁଟିଂ ହେଲା, କେଉଁଠି ହେଉଥିଲା? ହାଁ?
ସେଇ ଭିତରେ ଆଉ।
କେଉଁଠି? ଏଇ ଯେଉଁ ୟାରି ଭିତରେ ସୁଟିଂ ହୁଏ।
ଏଇଠି ହୁଏ। ଆରେ, ଫିଲ୍ମରେ କ'ଣ କ୍ୟାମେରା ଦ୍ୱାରା ବାହାଦୁର କ'ଣ କ୍ୟାମେରା ଦ୍ୱାରା ବାହାଦୁର।
ତ ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ରାଜପ୍ରସାଦର ଇଏ ରହିଛି ବାଉଣ୍ଡ୍ରି। ତ ବର୍ତ୍ତମାନ ପାଇଁ ଆମେ ବାହାରିଲୁ କି ମୁନି ବାବାଙ୍କ ମଠ। କିଛି ଲୋକ ଏଠୁ ଆମକୁ କହିଲେ କି ମୁନି ବାବାଙ୍କ ମଠ ଯେଉଁ ରହିଛି, ତ ପୁରା ନେଚୁରାଲ ରେ ରହିଛି, ତ ଆପଣମାନେ ସେଠିକି ଯାଆନ୍ତୁ। ତ ଆମେ ସେଠିକି ବାହାରିଲୁ। ଏଇଠୁ ମୁନି ବାବାଙ୍କ ମଠ ଯାହା 7 କିଲୋମିଟର ଭିତରେ ଆପଣଙ୍କୁ ପଡ଼ିଯିବ। ତ ମୁନି ବାବା ମଠ ଯଦି ଆପଣ ଦେଖିବାକୁ ଚାହାନ୍ତି, ତ ଆର ନେକ୍ସଟ ଭିଡ଼ିଓରେ ଆପଣମାନେ ମୁନି ବାବାଙ୍କ ମଠ ପାଇପାରିବେ। ତ ଭିଡ଼ିଓଟି ଆପଣ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।